ଆଜି ଥିଲା ବିଗତ 2022 ମସିହାରେ ଆପଣ ଜାଣିଥିବେ, ମୋ ଘରେ ଆସି ଜନ୍ମଦିନ ମୋତେ ଡାକିଥିଲେ। ମୋ ଘରେ ମୁଁ ସେଦିନ ଗେଷ୍ଟ ଥିଲି, ଆପଣମାନଙ୍କୁ କହିଥିଲି। ଆଜି ତଦ୍ରୂପ ମୋର ଆମର ଘରେ ନ ହୋଇ ଆଜି ଗୋଟେ ପୁରୁଣା ବଜାରରେ ଆଜି ଗୋଟେ ଯେଉଁ ଟାଇପ୍ର ପାଳନ କଲେ, ମୁଁ ଗେଷ୍ଟ ଭଳିଆ ଆଜି ପୁଣି ଆସିଛି। ଏଥିରେ ମୋର କିଛି କରିବାର ନାହିଁ। ଆପଣ ଦେଖୁଛନ୍ତି, ମୁଁ କହିଲି ଏବେ ଜଷ୍ଟ ମୁଁ କହିଲି, ଆପଣ ଦେଖୁଛନ୍ତି ଲୋକମାନଙ୍କର ଭଲ ପାଇବା ଆମ ପରିବାର ପ୍ରତି ପ୍ରତିଫଳିତ ହେଉଛି ଏବଂ ଲୋକମାନଙ୍କର କ୍ଷୋଭ ମଧ୍ୟ ସେ ବାହାରକୁ ଆସୁଛି, ପରିପ୍ରକାଶ କରୁଛନ୍ତି ଯେ ତାଙ୍କ ଭିତରେ ଭଲ ପାଇବା ରହିଛି ଆମ ପରିବାର ପ୍ରତି। ସେମାନେ ଜାଣିଗଲେଣି, ଭଦ୍ରକବାସୀମାନେ ଜାଣିଗଲେଣି ଯେ ଏଇ ଯେଉଁ ଗୋଟେ ପରିବାର, ଯେଉଁ ପରିବାର ଉପରେ ଆମେ ବିଶ୍ୱାସ କରିପାରିବା, ଯେଉଁ ପରିବାର ବିଗତ ଦିନରେ ବହୁତ କିଛି କରିଛନ୍ତି, ଆପଣ ଜାଣିଥିବେ, ବହୁତ କିଛି କରିଛନ୍ତି। ଏବଂ ଏଇ ପରିବାର ଉପରେ ମୋର ଆଜି ବିଶ୍ୱାସ ହେଲା ଯେ ଏ ପରିବାର ଉପରେ ପୁରା ମାତ୍ରାରେ ଭଦ୍ରକବାସୀ ବିଶ୍ୱାସ କରିଦେଇଛନ୍ତି, ମୋଠୁ ଅଧିକା ସେମାନେ ବିଶ୍ୱାସ କରୁଛନ୍ତି ସେ ପରିବାର। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଯାହା ଭଦ୍ରକବାସୀ ଚାହୁଁଛନ୍ତି ସେଇଟାକୁ ସମସ୍ତେ ମାନି ନେବା ଦରକାର। ଯାହା ଭଦ୍ରକବାସୀ ଚାହୁଁନାହାନ୍ତି ସେଟାକୁ ଯଦି ଆମେ ମାନିବାନି ତାହେଲେ ହବନି। କେମିତି ଏକ୍ଜାମ୍ପଲ୍ ଦେଉଛି, ଟିକେ ରୁହ।
ବାଇଟ୍ ଚାଲିଛି।
30 ଫୁଟ ରୋଡ଼ ଡିମାଣ୍ଡ ହେଲା, କାହାର ଭଲ ହବ? ମୁଁ ତ କହିବାକୁ ଚାହୁଁଛି ମା ଭଦ୍ରକାଳୀଙ୍କ ଆଶୀର୍ବାଦ ପଡ଼ିବ ଜାନୁ ଆଣ୍ଡ ଗୁଲମୁଖୀ ଉପରେ। ଏଇଥିପାଇଁ ପଡ଼ିବ, ସେ ଯଦିଓ ମୁସଲିମ, କିନ୍ତୁ ମୁଁ କହୁଛି ହିନ୍ଦୁ ହିସାବରେ, ସେ ଯେଉଁ 30 ଫୁଟ ରୋଡ଼ଟା ଯାଇଛି କେଉଁଠିକି? ମାଆଙ୍କ ପୀଠକୁ ଯାଇଛି। 30 ଫୁଟ ରୋଡ଼ଟା ପାଇଁ ଯେଉଁ ଜିଦି କରିକି କଲେକ୍ଟର ପର୍ଯ୍ୟନ୍ତ ଏବଂ ଆପଣମାନେ ସପୋର୍ଟ ଦେଲେ, 5-10 ହଜାର ଲୋକ ଗଲେ କଲେକ୍ଟର ଅଫିସ ଘେରାଉ କଲେ, ଏଟା କ'ଣ ପାଇଁ ମାନ୍ୟବର ଏଟାକୁ ବିରୋଧ କରୁଛନ୍ତି ମୁଁ କିଛି ବୁଝି ହିଁ ପାରୁନି। ଯେଉଁଟା ଲୋକ ଚାହୁଁଛନ୍ତି ସେଇଟାକୁ ଆମେ କଲେ ଆମେ ପପୁଲାର ହେଇପାରିବା, ନାଇଁ କି ଯେଉଁଟା ଲୋକ ଚାହୁଁନାହାନ୍ତି ସେଇଟାକୁ ଆମେ କରିବା। ବାରମ୍ବାର କରାଯାଉଛି।
ବିଧାୟକ କହୁଛନ୍ତି ଆପଣ ଚାରି ଛକକୁ ନେଇକି ସୋସିଆଲ ମିଡ଼ିଆରେ ବିରୋଧ କରୁଛନ୍ତି ତାଙ୍କୁ, ସେ ବିଷୟରେ କ'ଣ?
ଆଜି ତ ଆପଣମାନେ ଥିଲେ ନା ଏଠି, ମୁଁ ତ ଦେଖି ଆସିଲି ଆଶ୍ଚର୍ଯ୍ୟ ହେଲି। ଆପଣମାନେ ଥିଲେ, ଦେଖୁନାହାନ୍ତି କେତେ ଚେୟାର ପଡ଼ିଛି, କ'ଣ ପଡ଼ିଛି, 4 6ଟା କି କେତେଟା, ଆପଣ ଜାଣିଛନ୍ତି କେତେ ବଡ଼ ରାଲି ହେଲା, କେତେ ବଡ଼ କ'ଣ ହେଉଛି। ବିଧାୟକ କ'ଣ କହୁଛନ୍ତି ମୁଁ ସେଟା ଯିବାକୁ ଚାହୁଁନି, କାହିଁକି ବିଧାୟକ ଗୋଟେ କୋଟରୀ ଭିତରେ ପଶି ସାରିଲେଣି। କୋଟରୀ ତାଙ୍କ ପୁରା ଘୁରେଇ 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 ଛେଚିଦେବ ଲାଷ୍ଟକୁ, ବୁଝିଲେ।
ଆପଣଙ୍କ ଜନ୍ମଦିନରେ ଆଜି ଲୋକପ୍ରିୟତା, ଆଜି ଭଦ୍ରକବାସୀଙ୍କୁ କ'ଣ ସୂଚନା ଦେବେ?
ସୂଚନା ଦେଉଛି ଆମ ପରିବାର ପ୍ରତି ଗୋଟେ ଭଲ ପାଇବା। ଆମ ପରିବାର ଏଇ ଯେଉଁ ସେ ଦେଖୁଛନ୍ତି, ଆଉ ଗୋଟେ କଥା ବି ଦେଖୁଛନ୍ତି ଯେ ମୁସଲିମ ସାଇଡ଼ରୁ ଆମର ଜାନୁ ଠିକ୍ ଭାବେ ପୁରା ପୁରୁଣା ବଜାର ପରିଚାଳନା କରୁଛି ଏବଂ ଆମେ ଯେଉଁ ପଞ୍ଚାୟତ ରହିଲା, ଯାହା ବି ରହିଲା, ତାଙ୍କର ବିଶ୍ୱାସ ଅଛି ଯେ ମୁଁ ନିଶ୍ଚୟ ସେଟାକୁ ଠିକ୍ସେ ପରିଚାଳନା କରି, ସେ ବିଶ୍ୱାସ ଗୋଟେ ଆସିଲାଣି। ତେଣୁ ଲୋକମାନେ ଏଟା ବିଚାର କଲେଣି, ଆମେ ଏଥିରେ କେହି ନୁହେଁ। ଯେ ଗୋଟେ ଜନ୍ମଦିନ ଡାକିବ କ'ଣ ଏମିତି ଲୋକ ହେବେ କି? ଆପଣ କ'ଣ ଜାଣିପାରୁନାହାନ୍ତି? ମୁଁ କ'ଣ ଇଣ୍ଟେଲିଜେନ୍ସ କ'ଣ ସବୁ ଜାଣିପାରୁଥିବେ ଯେ ଗୋଟେ ଲୋକ ଗୋଟେ ଜନ୍ମଦିନ ପାଳନ କରୁଛି, କ'ଣ ପାଇଁ ଏତେ ଭିଡ଼ ହେଉଛି? ଏ ଜଣାଉଛି ଯେ ଆମ ପରିବାର ଚିର ଋଣୀ ଭଦ୍ରକବାସୀଙ୍କ ପାଇଁ।
କ'ଣ ପାଇଁ ଆଜି ଜନ୍ମଦିନ ଆୟୋଜନ କରିଛନ୍ତି, ତାଙ୍କୁ ଧନ୍ୟବାଦ।
ତାଙ୍କୁ ଧନ୍ୟବାଦ ଦେଉଛି ଆୟୋଜକମାନଙ୍କୁ, ବହୁତ ଜଣ ଅଛନ୍ତି ଏଥିରେ, ରାଧୁ ଭାଇ, ଶରତ ବାବୁ, ଏଥିରେ ସରୋଜ ବାବୁ, ତପନ ବାବୁ, ସନିଆ ବାବୁ, ଏଠି ଜାନୁ ବାବୁ, ଗୁଲମୁଖୀ, ତମର ଟିଙ୍କୁ, ଫରିୟାଦ, ଟିକି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଅନ୍ୟ ବହୁତ ଜଣ ବି ଅଛନ୍ତି, ତା ନାଁ ମୁଁ ଛାଡ଼ି ଦେଇଥିବି। ପିଣ୍ଟୁ ମହାପାତ୍ର, ରାନ୍ଦିଆ ପଞ୍ଚାୟତର ସରପଞ୍ଚର ପ୍ରତିନିଧି, ଆପଣଙ୍କର ଏଠି ଦୀପୁନ, ଭଦ୍ରକାଳୀ ଯେଉଁ ମା ପୀଠ ପାଇଁ ବାରମ୍ବାର ବାଡ଼ିଆ ପିଟା ଛାତ୍ର ନେତା ଚିକୁ, ସମସ୍ତେ ଏଠି ଏକତ୍ରିତ ହୋଇ ଆଜି ବାହାରି ଆସିଲେଣି, ପଦାକୁ ବାହାରି। ଭଦ୍ରକକୁ ବଞ୍ଚେଇବାର ଅଛି, ତାଙ୍କର ଏଇଠି ଅଛି ଭାଇ, ଭଦ୍ରକକୁ ବଞ୍ଚେଇବାର ଅଛି, ମୋତେ ସେମାନେ ସବୁବେଳେ କହୁଛନ୍ତି। ତେଣୁ ମୁଁ ତାଙ୍କ ସାଙ୍ଗେ ଛିଡ଼ା ହେବାକୁ ବାଧ୍ୟ।